ମା ଯାଉନ।
ମୁଁ ଆରପଟୁ କରିଛି ନା ତ ବାଟ।
ହଁ, ଟିକ ବାଇକରେ ଯିବୁ ନା ସେନା ବୋଲେରୋ ବୋଲେରୋ।
ନା, ସେଣ୍ଟର ଯାଉ।
ବୋଲେରୋ ପଳା।
ନା, ଏଇ ପଛଆଡ଼େ ବସିବ ତମେ, ଗୁଡ଼ ଆଡ଼ିକୁ।
ତମେ ଗୁଡ ଆଡ଼ିକି ବସିବ, ବୁଝିଲ ନା?
ଧରିଛ ନା?
ଜାବିକି ଧର।
ଶହେ ଦଉନ କୁଡ଼ର।
ବୋଉ ସେପଟରେ ବସୁ।
କୁଡ଼ର ଶହେ ଦିଅ।
ଏପଟକୁ ଶୋଇଥାନ୍ତି, ସେପଟକୁ ହବନି। ସେପଟକୁ ହବନି, ଏଇପଟକୁ ଶୋଇ।
ନା, ଖୁଡ଼ି ଆଉ ଟିକେ ହାଣି ଗୁଞ୍ଜ।
କପଡ଼ାଟା
ଖୁଡ଼ି ଆଉ ଟିକେ ଗୁଞ୍ଜନ ହେଇଯିବ।
ନା, କପଡ଼ାଟା ତଳ ପଟକୁ ରହିଯିବ।
ତମେ ସେଇ ସାଇଡ୍ ବସ, ତମେ ସେଇଠି।
ହଁ, ଟିକେ ଟିକେ କୋଉଠି ଯାଅ ଉପରକୁ।
ଗୁଡ଼ଟା ଟେକିକି ରଖିଦେ।
ଧୀରେ। ସବୁବେଳେ ଖୁଡ଼ି ବସିଲା ନା? ଦେଖିଯିବୁ। ହଁ। ମଣିଷ ଗଲେ ମାନେ କ୍ଷୀର ନେଇକି ମାର୍କେଟ, ମାନେ ମାର୍କେଟରୁ ଆସିଲା ବେଳକୁ ଦେଖ ମେଡ଼ିକାଲ ପୁଣି ପଳେଇଗଲେ। ମାନେ ମୁଁ ଗାଧଉଥିଲି, ଗାଧୁଆର ଛାଡ଼ିକି ଆସିଛି, ସମସ୍ତେ ରୁଣ୍ଡ ହେଇଯାଇଛନ୍ତି। ମାନେ ମାଙ୍କଡ଼ ଏତେ ହଇରାଣ କରୁଛନ୍ତି, ଟୋଟାଲି ଯିବନି ବାଡ଼ିକି। ମାଙ୍କଡ଼ ଆସିଲେ ଯାହା ତାଙ୍କର ଖାଇବା କଥା ଖାଇଯାଆନ୍ତୁ, ଟୋଟାଲି ଯିବନି। ମାନେ ମାଙ୍କଡ଼ ଆମ ଏରିଆରେ ଏମିତି ମାନେ ହଇରାଣ କରୁଛନ୍ତି ଲୋକଙ୍କୁ। ଆଜି ତିନି ଜଣ ପୁରା ମେଡ଼ିକାଲ ଗଲେଣି। ଆମ ଗାଁରୁ ଜଣେ, ଆଉ ଯେଉଁ ଗାଁକୁ ଆମେ ଯାଇଥିଲୁ କ୍ଷୀର ଦେବା ପାଇଁ, ସେ ଗାଁରେ ଦୁଇ ଜଣ, ତ ତିନି ଜଣ ଆଜି ମେଡ଼ିକାଲ ଧରିଗଲେଣି। ମଝିରେ ଏମିତି ଆମ ଖୁଡ଼ି, ସେ ସେମିତି ମାସେ ପୁରା ବେଡ଼୍ରେ ରହିଲେ। ମାନେ ମାଙ୍କଡ଼ ମାନେ ଏତେ ହଇରାଣ କରୁଛନ୍ତି ଆମମାନଙ୍କୁ, ସେ ଯାହା ତାଙ୍କର କ୍ଷତି କରିବା କରିବା, ଟୋଟାଲି ଆଉ ବାଡ଼ି ଫାଡ଼ି ନେଇକି ଯିବନି।
ଛୁଆ ଯାଇଛି ସାଇକେଲ କିସ।
ଛୁଆ ନା, ହଁ। ହସ୍ପିଟାଲ ଆମେ ନେଇ ଆସିଛୁ ଏବେ ଆମ ଦାଦାଙ୍କୁ, ହସ୍ପିଟାଲରେ ଏବେ ଅଛନ୍ତି। ଆଉ ମାନେ ଏତେ ସମସ୍ୟା ମାଙ୍କଡ଼, ବେଡ଼ରେ ଏଇଠି ଅଛନ୍ତି।
ନେଇକି ସାର୍ଙ୍କୁ ଦେଖେଇବ।
ଦୁଇ ଗ୍ଲାସ୍ ପୁରା ନେଇଯିବ। ଗ୍ଲାସଟା ଆଣିବି କି? ଗ୍ଲାସରେ ଫୁଲ୍ କରି ଢାଳିଆ ହେଇଯିବ ନା?
ଆଉ ଗୋଟେ ମୁଁ ଏଇ ଏଠି ଆହୁରି ସେ ଟାଣିକି।
ତାଙ୍କର ମାନେ ଅବସ୍ଥା ଭଲ ନାହିଁ। ମାଙ୍କଡ଼ ତ ପୁରା ମାନେ ଯେରକ କରିଛି ତ ମୁଁ କହିପାରିବିନି। ଆମେ ମାନେ ଏଠି ସମସ୍ତେ ମାନେ ଆମେ ଠୁଳ ହେଇଛେ, ମାନେ ଗାଡ଼ି ପଛରେ ଆସୁଛି ଆଉ ଆମେ ଆଗତୁରା ପଳେଇ ଆସିଲେ। ଆମେ ସବୁ ମେଡ଼ିକାଲ ନେଇକି ଯାଇଥିଲୁ ଦାଦାଙ୍କୁ, ଆଉ ବୋଲେରୋର ଦାଦା ଆସୁଛନ୍ତି, ଆମେ ବାଇକ୍ରେ ଆଗେ ପଳେଇ ଆସିଲୁ। ଆଉ ବହୁତ ବି ମନ ଦୁଃଖ, ବହୁତ ଦୁର୍ବଳ ଲୋକ। ମାନେ ଦାଦା ମୋର ମାନେ ମୋ ସାନ ଶ୍ୱଶୁର ହେଉଛି ତାଙ୍କରି, ମାନେ ସେ ମାନେ ସକାଳେ ଭଲ ମଣିଷ, ଗଲେ କ୍ଷୀର ନେଇକି, କ୍ଷୀର ସୁଇସାଇଡ଼ରେ ଦେଇକି ଆସିଲା ବେଳକୁ ମାନେ ଏ ଛୁଆ ଉଲା ଉଲା ଓହ୍ଲେଇ ପଡ଼।
ଉଲା, ସମୟ ଭଲ ନାହିଁ, ଉଲା।
ଓହ୍ଲେଇ ପଡ଼ ରେ ବାବୁ, ଓହ୍ଲେଇ ପଡ଼।
ଧୀରେ ଉଲା।
ମାନେ ସେ ବସିଥିଲା ଆଜବେଷ୍ଟର ମାଙ୍କଡ଼ ବସିଥିଲା। ମାନେ ରୋଡ ଉପରେ ସେ ସାଇକେଲ ଧରିକି ଆସୁଛନ୍ତି, ମାନେ ତାଙ୍କରି ଉପରକୁ ମାଇଲା ଚିଲା।
ମାଇଲା ଚିଲା ଉପରକୁ।
ସେ ଆହୁରି ଆସିକି ମାନେ ଘରେ ମାନେ ଏଇଠି ସାଇକେଲ ସହ ମାନେ ଅବସ୍ଥା ତାଙ୍କର ଭଲ ନାହିଁ ଜମା। ଯାଉ ଆମେ ନେଇଯାଇଥିଲେ ଗୋପାଳପୁର ମେଡ଼ିକାଲ, ଗୋପାଳପୁର କହିଲେ
ଏବେ ଫେରିଲେ। ଆସୁଛନ୍ତି ଦାଦା, ଆମେ ଆଗରୁ ପଳେଇଗଲେ, ଆସୁଛନ୍ତି।
ବାଲେଶ୍ୱର ନେଇଯାଆନ୍ତୁ। ଆଉ ଆମେ ତ ଟ୍ରିଟମେଣ୍ଟ କରିକି ନେଇ ଆସିଛୁ।
ପୁରା ସିଲାଇ ପଡ଼ିକି ଷ୍ଟିଚ୍ ପଡ଼ିଯାଇଛି।
ଆଉ
ତେଣୁ ମାଙ୍କଡ଼ ପାଇଁ ପୁରା ସତର୍କ ହେଇକି ସମସ୍ତେ ରୁହନ୍ତୁ।
ମାନେ ଏତେ ମାଙ୍କଡ଼ ଆମର ଏଠି ଆସୁଛନ୍ତି, ମାନେ ଆମର ଘରୁ ବି ବାହାରିବା ପାଇଁ ଆମକୁ ଡର ମାଡୁଛି, ଏତେ ମାଙ୍କଡ଼।
ସମସ୍ତେ ସତର୍କ ହେଇକି ଯିବୁନି।
ଆଡ଼ିଆ ଉପରକୁ ଯିବୁନି ଛୁଆ।
ଯିବୁନି।
ଜମା ଯିବୁନି।
ନା, ଯିବୁନି।
ଦେଖୁଛୁ ନା?
କେନ ବାଘ କେନ କଲା ମାଙ୍କଡ଼ ଦେଖିଛୁ ନା? ହଁ।
ସମସ୍ତେ ଏଠି ଜଗିକି ବସିଛେ, କେତେବେଳେ ସେ ଆସୁଛନ୍ତି। ମାନେ ସେ ପଳେଇ ଆସିସାରନ୍ତେନି, ମାନେ ଗ୍ୟାସ୍ ଗାଡ଼ିଟା ମାନେ ହଉଛି ଦବି ଯାଇଛି, ଆଉ ସେଇଥିପାଇଁ ସେ ରହିଯାଇଛନ୍ତି। ଆମେ ବାଇକରେ ପଳେଇ ଆସିଲେ, ସେ ମାନେ ବୁଲେଟରେ ଆସିପାରୁନାହାନ୍ତି।
ସେଇଠି ରହିଲେ ଆଉ। ହଁ, ନାଇଁ ଯାଇଛି କି?
ହଁ ପରା, ଆମେ ଯାଇଥିଲୁ।
ନା ନା, ଆମେ ଆସିଲା।
ଥିଲେ ଆଉ ଖୋଲୁଥିଲେ କାଞ୍ଚି ସେତେବେଳେ।
ସବୁ ଆଣିଲ ଲୁଗା ହେରିକା, ଲୁଗା ହେରିକା, ଲୁଗା, ବାଲ୍ଟି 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 ହେରିକା। ବସନ୍ତୁ ବସନ୍ତୁ, ବସ ବସେଇ ଦିଅ। ନା ନା, ଫ୍ୟାନ୍ ଦେ ନା, ଥଣ୍ଡା ଅଛି। ହଁ, ସେ ବିନ୍ଧିବ ନା, ଆଜି କାଲିକି ଆହୁରି କଥା କରିବ। ହଁ, ଆହୁରି କାଲିକି କଥା କରିବ।
ଏଇ ବ୍ୟାଗ ନାଇଁ ରଖିଦେ।
ହଁ, ସେ ବ୍ୟାଗ ରଖିଦେ।
ଆଣିଛି, ତାଙ୍କୁ ବାଣ୍ଟିକି ଖଣ୍ଡେ ଖଣ୍ଡେ ଖୁଆ।
ସେ ଖାଇଦେ। ତୁ ସେଟା ଖାଇଦେ, ତୁ ସେଟା ଖାଇଦେ।
ଏଇଟା ପରା ଗ୍ୟାଷ୍ଟ୍ରିକ୍ ମେଡିସିନ।
ସେଟା ଆଉ ଦବନି, ସେଟା ରଖିଥାଅ ସେଟା। ହଁ, ସେଟା ରଖିଥାଅ। ହଁ।
ବାଲ୍ଟିଟା ଖାଲି ସେଇ ସେତିକି ଧୋଇମି ବୋଲିକି ପାଣି ଟିକେ କେଇଠି ପଡ଼ିବ, ବାଲ୍ଟି ପତେଇକି ଘାଟା ଧୋଇଲେ 20 ମିନିଟ୍ ରକ୍ତ ସବୁ ପାଣି ସାବୁନ ଡେଟଲ ସାବୁନ ଏଇ ପରା ଆଇଲା, ଡେଟଲ ସାବୁନ ଖଣ୍ଡେ ଆଣି ସାବୁନ ମାରିକି 20 ମିନିଟ୍ ସେ ଗାମୁଛାଟା ଏଇ ପରା କାଟିଦେଲା,
ଧୁଆ ପାଇଁ। ତାକୁ ଫୋପାଡ଼ି ଦେ ଗାମୁଛା, ଆଉ ଗାମୁଛା ଫୋପାଡ଼ି ଦେ। ଗେଞ୍ଜିଟା ଧୋଇଦବ ଗେଞ୍ଜି।
ନା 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 ନା, ସେ ଗାମୁଛା ଦବନି ସେଟା। ତମେ ରଖିଦିଅ, ମେସିନ ଫୁଚିବ।
ମତେ ଦେ ଟିକେ।
ଦି ଖଣ୍ଡ ଭଲ ଗାମୁଛା ଧରୁନି।
ମତେ ଟିକେ ଦେ।
ସେଟା ଗାମୁଛା ଧରୁ ଦେ ନାନୀ, ଏଠି।
ଇଡଲି ଦେ ଦେ ଦେ।
ଦେ ଟିକେ, ଦବନି। ଏଇଠି କାଢିକି ଟିକେ ସେ ଦବନି।
ଦେ ହଁ।
ସବୁ ଛୁଆଙ୍କୁ ଟିକେ ଟିକେ ବାଣ୍ଟିକି ଦେ।
ସମସ୍ତଙ୍କୁ।
ସେ ଦବନି କାହିଁକି? ହାତକୁ ଗଲା ମାନେ ସେ ଦବନି।
ପ୍ରତ୍ୟେକ ମା ମାନଙ୍କୁ, ଭାଉଜମାନଙ୍କୁ କହିଦେଉଛି ତ, ଛୋଟ ଛୋଟ ଛୁଆଙ୍କୁ ସ୍କୁଲ ଟ୍ୟୁସନ୍ ମାନେ ଛାଡ଼ିବା ପାଇଁ ନିଜେ ଆସନ୍ତୁ, ନିଜେ ଯାଆନ୍ତୁ। ଆଉ ଗାଁରେ ହେଉ ବା ଟାଉନରେ ହେଉ, ଏକଲା ଛୁଆଙ୍କୁ ଛାଡ଼ନ୍ତୁ ନାହିଁ। ଛୁଆଙ୍କୁ ଟିକେ ଲକ୍ଷ୍ୟ ରଖନ୍ତୁ, କାହିଁକି ନା ଆପଣମାନେ ତ ଦେଖିଲେ ଆମ କକାଙ୍କୁ, ମାନେ ଏତେ ବଡ଼ ଲୋକ ବି ମାନେ ମାଙ୍କଡ଼ କେମିତି କ'ଣ ଅବସ୍ଥା କଲା। ତ ଦିନ ସାରା ଘୁରି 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 ଘୁରି, ଆଉ ମୋ ଦେହ ବି ଭଲ ନାହିଁ, ମେଘମାଡ଼ ବି ଖାଇଛି, ମୁଣ୍ଡ ବି ବିନ୍ଧୁଛି, ମୋତେ ଜ୍ୱର ବି ଆସିଲାଣି। ଆଉ ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ ତ ନିହାତି ସେୟାର କରିପାରିବେ ସମସ୍ତଙ୍କ ପାଖକୁ ଯେ ଆମ ଗାଁରେ ଏମିତି ମାଙ୍କଡ଼ ଏମିତି ହଇରାଣ କରୁଛନ୍ତି, ମାନେ କି କଷ୍ଟ। ଆଉ ଗୋଟେ କଥା କହିଦେଉଛି ମନେ କରିକି, ମାନେ ମାଙ୍କଡ଼ ମାନେ ଏମିତି ଅବସ୍ଥା କରନ୍ତି, ମୁଁ ବି କେବେ ଜୀବନରେ ଦେଖିନଥିଲି, ଏଇଟା ପ୍ରଥମ ଥର। ଆଉ ଯେଉଁ ଜାଗାରେ ମାଙ୍କଡ଼ ମାନେ କ୍ଷତି କରୁଛନ୍ତି, ତ ସେଇ ଚାରିକଡ଼ିଆ ହେଇଛି ଇଞ୍ଜେକ୍ସନ୍। ଓ ମାନେ ମୋ ମୁଣ୍ଡ କ'ଣ ହେଲା, ମୁଁ ବେଡ଼୍ରେ ଶୋଇପଡ଼ିନି। ମୋତେ ପଚାରିଲେ କ'ଣ ହେଲା, ମାନେ ମୋ ମୁଣ୍ଡଟା ଘୁରୁଛି। ମାନେ ମୁଁ କେବେ ବି ଦେଖିନଥିଲି ଏମିତି। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।